ଓଡ଼ିଶାରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଅଦିତ୍ୟନାଥ। ଦିନିକିଆ ଓଡ଼ିଶା ଗସ୍ତରେ ଆସିଥିବା ଯୋଗୀ ରାଉରକେଲାଠାରେ ଏକ ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ସେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବା ସହ ବିଜେପିକୁ ବିପୁଳ ମାତ୍ରାରେ ଭୋଟ ଦେଇ ବିଜୟୀ କରିବାକୁ ଆହ୍ୱାନ ଦେଇଛନ୍ତି। ଏ ଅବସରରେ ଯୋଗୀ ରାଜ୍ୟ ସରକାରକୁ କଡ଼ା ସମାଲୋଚନା କରିଛନ୍ତି। ତେବେ ଆଜି ସଭାରେ ଯୋଗୀଙ୍କ ଟାର୍ଗେଟରେ ଥିଲେ ଉଭୟ କଂଗ୍ରେସ ଏବଂ ବିଜେଡି। ରାଉରକେଲାରେ ବିଶାଳ ସାଧାରଣ ସଭାରେ ଉଦ୍ବୋଧନ ଦେଇ ଯୋଗୀ ଡବଲ ଇଞ୍ଜିନ୍ର ନାରା ମଧ୍ୟ ଦେଇଥିଲେ। ଫୁଲବାଣୀ କରୋନେସନ ପଡ଼ିଆରେ ମଧ୍ୟ ନିର୍ବାଚନୀ ସଭାରେ ଯୋଗଦେଇ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ।
सबकी एक आवाज है और वो आवाज है मोदी, मोदी, मोदी की। भाइयों बहनों, ये मोदी मोदी की आवाज अचानक नहीं आई है।
ସିଆଡ଼େ ପଳଉଛି ଏପଟେ।
ये मोदी की आवाज इसलिए बदल रही है क्योंकि।